ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର AECC EVS ଟପିକ୍ର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଆସାଇନମେଣ୍ଟରେ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆଲୋଚନା କରିବା। ତ ଚାଲନ୍ତୁ, ବର୍ତ୍ତମାନ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ଆସୁଛି, which one of the following is the biggest forest conservation movement in India? କେଉଁଟି ଭାରତର ସବୁଠାରୁ ବଡ଼ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ? ତ ୟାର ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ଚିପକୋ ଆନ୍ଦୋଳନ। କେଉଁଟା? ଚିପକୋ ଆନ୍ଦୋଳନ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, a group of individual of same species occupying a particular area in particular time is known as. ଏକକ ସମୟରେ ଏକ ସ୍ଥାନରେ ବାସ କରୁଥିବା ସମାନ ପ୍ରଜାତିର ଜୀବ ସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଜନସଂଖ୍ୟା, ପପୁଲେସନ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the main source of energy in the ecosystem is. ପରିସଂସ୍ଥାର ଶକ୍ତିର ମୁଖ୍ୟ ଉତ୍ସ ଡ୍ୟାସ୍ ଅଟେ। ତ ଏହାର ସଠିକ୍ ଆନ୍ସର୍ ହେବ ସନ୍, ସୂର୍ଯ୍ୟ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which one of the following is an example of autotrophs? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଭୋଜୀର ଉଦାହରଣ? ତ ଏହାର ସଠିକ୍ ଆନ୍ସର୍ ହେବ ଗ୍ରୀନ୍ ପ୍ଲାଣ୍ଟସ୍, ସବୁଜ ଉଦ୍ଭିଦ। The interlocking pattern of organism in the food chain is known as dash. ଖାଦ୍ୟ ଶୃଙ୍ଖଳର ସଂଯୋଗଜନିତ ଘଟଣା ଜଟିଳତାକୁ ଡ୍ୟାସ୍ କୁହାଯାଏ। ତ ୟାର ଆନ୍ସର୍ ହେବ ଆପଣଙ୍କର ଫୁଡ୍ ୱେବ୍, ଖାଦ୍ୟ ଜାଲି କୁହାଯାଏ, ଫୁଡ୍ ୱେବ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the study of individual species in relation to their environment is known as. ଏକ ଜୀବର ସେମାନଙ୍କର ପରିବେଶ ସହ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ବ୍ୟଷ୍ଟି ପରିବେଶକ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the total number of individuals present per unit area in a population is known. ଏକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ଜୀବମାନଙ୍କ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଜନସଂଖ୍ୟା ଘନତ୍ୱ, ପପୁଲେସନ୍ ଡେନ୍ସିଟି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, in which year the Water Pollution and Control Act was enacted? କେଉଁ ବର୍ଷ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ 1974, 1974। 1974 ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the percentage of salty water in the earth? ପୃଥିବୀର ଶତକଡ଼ା କେତେ ଭାଗ ଲୁଣି ଜଳ ଅଛି? ତ ଏହାର ସଠିକ୍ ଆନ୍ସର୍ ହେବ 97%, 97 ଭାଗ। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହୁଛି, which material can be used for the production of nuclear energy? ଆଣବିକ ଶକ୍ତି ଉତ୍ପାଦନ କରିବା ପାଇଁ କେଉଁ ପଦାର୍ଥକୁ ବ୍ୟବହାର କରାଯାଏ? ତ ଏହା ସଠିକ୍ ଆନ୍ସର୍ ହେବ uranium. Next question. Next question କହୁଛି, which type of species are seen only in a particular area? କେଉଁ ପ୍ରକାରର ପ୍ରଜାତି ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୃଶ୍ୟମାନ ହୁଅନ୍ତି? ତ ଏହାର ସଠିକ୍ ଆନ୍ସର୍ ହେବ ସ୍ଥାନୀୟ, endemic. In which layer of atmosphere ozone is present? ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟର। କ'ଣ? Stratosphere. Which component of environment is related to lithosphere? ପରିବେଶ କେଉଁ ଉପାଦାନ ଅଶ୍ମମଣ୍ଡଳ ସହିତ ଜଡ଼ିତ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସଏଲ୍, ମୃତ୍ତିକା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। କେଉଁଟା? ମୃତ୍ତିକା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what happen due to water pollution?
ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଗ୍ଲୋବାଲ ୱାର୍ମିଂ ବା ଭୂମଣ୍ଡଳ ଉତ୍ତାପ ବୃଦ୍ଧି ପାଇଥାଏ। Next question, in which process the atmospheric carbon dioxide is utilized by green plants? ତ ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳକୁ ବ୍ୟବହାର କରେ? ତ ଏହାର ସଠିକ୍ ଆନ୍ସର୍ ହେବ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Chipko movement was started in dash. Chipko ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ତ ଏହାର ସଠିକ୍ ଆନ୍ସର୍ ହେବ 1973, 1973 ମସିହାରେ। Next question, in which year the Stockholm Conference was held on human and environment? କେଉଁ ବର୍ଷ ମନୁଷ୍ୟ ଓ ପରିବେଶ ସୁରକ୍ଷା ଉପରେ ଷ୍ଟକହୋମଠାରେ ସମ୍ମିଳନୀ ଆୟୋଜିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ 1972, 1972ରେ। Next question, plague is a type of disease. Plague ଏକ ପ୍ରକାର କେଉଁ ରୋଗ? ତ ଏହାର ସଠିକ୍ ଆନ୍ସର୍ ହେବ ଅଣସଂକ୍ରମଣ ରୋଗ। ପ୍ଲେଗ୍ଟା କ'ଣ? ଅଣସଂକ୍ରମଣ ରୋଗ। Next question, what is the shape of pyramid of biomass in pond ecosystem? ପୁଷ୍କରଣୀ ପରିସଂସ୍ଥାର ଜୈବ ଭାର ପିରାମିଡ୍ କେଉଁ ଆକାରର ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ବିପରୀତ, ଇନଭର୍ଟେଡ୍, ବିପରୀତ ହୋଇଥାଏ। Next question, which gas is mainly responsible for global warming? କେଉଁ ବାଷ୍ପଟି ଭୂମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଦାୟୀ? ତ ଏହାର ସଠିକ୍ ଆନ୍ସର୍ ହେବ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। Next question, which of the following is called the secondary air pollutant? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେକେଣ୍ଡାରୀ ବାୟୁ ପ୍ରଦୂଷକ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେବ ozone. Next question, which gas is responsible for ozone layer depletion? କେଉଁ ବାଷ୍ପଟି ଓଜୋନ ସ୍ତର ହ୍ରାସ ପାଇଁ ମୁଖ୍ୟତଃ ଦାୟୀ? ତ ଏହାର ସଠିକ୍ ଆନ୍ସର୍ ହେବ chlorofluorocarbon, chlorofluorocarbon. Next question, how many types of ecological pyramid are there? ପରିବେଶୀୟ ପିରାମିଡ୍ କେତେ ପ୍ରକାରର? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ତିନି ପ୍ରକାରର। Next question, who take the leadership of Chipko movement? Chipko ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ସୁନ୍ଦରଲାଲ ବହୁଗୁଣା। Next question, how many components are there in the ecosystem? ପରିସଂସ୍ଥାର କେତୋଟି ଉପାଦାନ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇଟି। Next question, which one is a renewable source of energy? କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ତ ଏହାର ସଠିକ୍ ଆନ୍ସର୍ ହେବ ବାୟୋଗ୍ୟାସ୍, ଜୈବ gas. Next question, in which year tsunami was occurred? କେଉଁ ବର୍ଷ ସୁନାମି ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ 2004। Next question, the new individual born in a population in a particular time is known as? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାର ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଜନ୍ମ ହାର, ନେଟାଲିଟି, ଜନ୍ମ ହାର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has first proposed the term ecosystem? କେଉଁ ପରିବେଶବିତ୍ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ଏ ଜି ଟାନ୍ସଲେ, ଏ ଜି ଟାନ୍ସଲେ ସଠିକ୍ answer. Next question, which one of the following is an example of autotrophs? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଭୋଜୀର ଉଦାହରଣ? ତ ଏହାର ସଠିକ୍ ଆନ୍ସର୍ ହେବ ଗ୍ରୀନ୍ ପ୍ଲାଣ୍ଟସ୍, ସବୁଜ ଉଦ୍ଭିଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। Fluoride pollution mainly affect? Fluoride ପ୍ରଦୂଷଣ ମୁଖ୍ୟତଃ ପ୍ରଭାବ ପକାଇଥାଏ କାହା ଉପରେ? ତ ଏହାର ସଠିକ୍ ଆନ୍ସର୍ ହେଲା ଟିଥ୍, ଦାନ୍ତ।
ନେକ୍ସଟ କ୍ୱେଶ୍ଚନକୁ ଯିବା। Minamata disease was caused by the pollution of water by dash. ଜଳର ଡ୍ୟାସ୍ ପ୍ରଦୂଷଣ ହେତୁ ମିନାମାଟା ରୋଗ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ମର୍କ୍ୟୁରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। In which state the Silent Valley is located? ତ ଏହାର ସଠିକ୍ ଆନ୍ସର୍ ହେବ କେରଲା ବା କେରଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। The inner layer of lithosphere is. ଅଶ୍ମମଣ୍ଡଳର ଆଭ୍ୟନ୍ତରୀଣ ସ୍ତର ହେଉଛି ଡ୍ୟାସ୍। ତ ଏହାର ସଠିକ୍ ଆନ୍ସର୍ ହେବ କୋର୍, ଅନ୍ତଃସ୍ତର, କୋର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The ozone layer protect us from dash. Ozone ସ୍ତର ଆମକୁ ଡ୍ୟାସ୍ ଠାରୁ ରକ୍ଷା କରେ। ତ ଏହାର ସଠିକ୍ ଆନ୍ସର୍ ହେବ ୟୁଭି ରେଜ୍, ଅତି ବାଇଗଣ ରଶ୍ମି। Next question, how many spheres are there in the environment? ପରିବେଶର କେତୋଟି ସ୍ତର ଅଛି? ତ ଏହାର ସଠିକ୍ ଆନ୍ସର୍ ହେବ ଚାରୋଟି ସ୍ତର ଅଛି। Next question, in which process the atmosphere carbon dioxide is utilized by green plants? ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବ୍ୟବହାର କରେ? ତ ଏହାର ସଠିକ୍ ଆନ୍ସର୍ ହେବ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The conservation of wildlife in their natural habitat is known as dash. ବନ୍ୟଜୀବମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀର ସୁରକ୍ଷିତ ରଖିବାକୁ ଡ୍ୟାସ୍ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେବ ସୁପରିବେଶୀୟ ସଂରକ୍ଷଣ କୁହାଯାଏ। Next question, which one is not causes soil pollution? କେଉଁଟି ମୃତ୍ତିକା ପ୍ରଦୂଷଣର କାରଣ ନୁହଁ? ତ ଏହାର ସଠିକ୍ ଆନ୍ସର୍ ହେବ ବାୟୋମାସ୍, ଜୈବ ସାର। ନେକ୍ସଟ କ୍ୱେଶ୍ଚନକୁ ଯିବା। How many types of age pyramids are there? କେତେ ପ୍ରକାରର ବୟସ ପିରାମିଡ଼ ଅଛି? ତ ଏହାର ସଠିକ୍ ଆନ୍ସର୍ ହେବ ତିନି ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍, ଏକକ ସମୟରେ ଏକ ସ୍ଥାନରେ ବାସ କରୁଥିବା ସମାନ ପ୍ରଜାତିର ଜୀବ ସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେବ ପପୁଲେସନ୍, ଜନସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ଶବ୍ଦ ମାପର ଏକକ। ତ ଏହାର ସଠିକ୍ ଆନ୍ସର୍ ହେବ decibel. Next question, the interaction between biotic and abiotic components of the environment is known as. ପରିବେଶର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେବ ପରିସଂସ୍ଥା ବା ଇକୋସିଷ୍ଟମ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following is a non communicable disease? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଅଣସଂକ୍ରାମକ ରୋଗ? ତ ଏହାର ସଠିକ୍ ଆନ୍ସର୍ ହେବ ହାର୍ଟ ଡିଜିଜ୍, ହୃଦରୋଗ। ନେକ୍ସଟ କ୍ୱେଶ୍ଚନ ଯିବା। In which day the World Environment Day is celebrated? ପ୍ରତିବର୍ଷ କେଉଁ ଦିନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ହେବ June 5। Next question, the Wildlife Protection Act was enacted in dash year. କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ 1972। ନେକ୍ସଟ କ୍ୱେଶ୍ଚନକୁ ଯିବା। How many types biodiversity are there? ଜୈବ ବିବିଧତା କେତେ ପ୍ରକାରର? ତ ଏହାର ସଠିକ୍ ଆନ୍ସର୍ ହେବ ତିନି ପ୍ରକାରର, three types. Next question, which one is a secondary air pollutant? କେଉଁଟି ଏକ ଦ୍ୱିତୀୟ ବାୟୁ ପ୍ରଦୂଷକ? ତ ଏହାର ସଠିକ୍ ଆନ୍ସର୍ ହେବ carbon dioxide. Next question, which one of the following is a non renewable natural resource? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ? ତ ଏହାର ସଠିକ୍ ଆନ୍ସର୍ ହେଲା କୋଲ୍, କୋଇଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has introduced the term ecological pyramid? କିଏ ପରିବେଶୀୟ ପିରାମିଡ ଶବ୍ଦର ପ୍ରବର୍ତ୍ତନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ଚାର୍ଲସ ଏଲ୍ଟନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ? ତ ଏହାର ସଠିକ୍ ଆନ୍ସର୍ ହେବ ନ୍ୟୁକ୍ଲିୟର ଆକ୍ସିଡେଣ୍ଟ, ଆଣବିକ ଦୁର୍ଘଟଣା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର AECCର EVS ପାର୍ଟର ସମସ୍ତ 50ଟି କ୍ୱେଶ୍ଚନ୍ର ଆନ୍ସର୍। ତ ଆଶା କରୁଛି ସମସ୍ତ 50ଟି କ୍ୱେଶ୍ଚନ୍ ଆନ୍ସର୍ ମୁଁ ସଠିକ୍ ଦେଇଥିବି। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତାହେଲେ କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଏଇ ଇନଫର୍ମେସନ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।